ପୂର୍ବତନ ଛତିଶଗଡ଼ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଛତିଶଗଡ଼ ରାଜଭବନରେ ଆୟୋଜିତ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ବଭୂଷଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଶ୍ବଭୂଷଣ କହିଛନ୍ତି, ଛତିଶଗଡ଼ରେ ତାଙ୍କର କାର୍ଯ୍ୟକାଳ ବେଶ୍ ସନ୍ତୋଷଜନକ ଥିଲା। ପ୍ରାକୃତିକ ଶୋଭାରାଜି ଏବଂ ଖଣି ଖାଦାନରେ ପୂର୍ଣ୍ଣ ଛତିଶଗଡ଼ର ଲୋକେ ବି ବେଶ୍ ନିରୀହ ଏବଂ ସରଳ। ଏଠାକାର ଜୀବନଯାପନ ଶୈଳୀ ଏବଂ ସଂସ୍କୃତି ତାଙ୍କୁ ବିମୋହିତ କରିଛି ବୋଲି ବିଶ୍ବଭୂଷଣ କହିଛନ୍ତି। ରାଜଭବନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ବାଚସ୍ପତି ରମନ ସିଂ ପ୍ରମୁଖ ଉପସ୍ଥିତ ରହି ବିଶ୍ବଭୂଷଣଙ୍କୁ ବିଦାୟ ଦେଇଥିଲେ। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବରେ ରମନ ଡେକାଙ୍କୁ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି।
विदाई समारोह तो सबका जीवन में होगा। That has also happened in my life. But my stay during this short period in Chhattisgarh was quite pleasant. People are very simple, peaceful and affectionate also. And this is a beautiful land with the hills, trees, creepers, river, and with all the natural beauties. It is enjoyable. And so far development is concerned, it is rich in mineral resources.